ହଁ, ଦେଖ ଆସୁଛି ନା ନାଇଁ, ତାପରେ କହିବ ଆଉ। ଦେଖ ଦେଖ, ଦେଖିଯାଅ। ଆରେ ଆସୁଛି ନା ନାଇଁ ଦେଖିବ ଆଉ। ହଁ, ଦେଖିବ ନିହାତି ନା ଆଉ। ମୁଁ ଆଜି ପହଞ୍ଚି ଯାଇଛି କାଞ୍ଝାରୀ ଡ୍ୟାମ୍। ଏପଟେ ରହିଲା ଡ୍ୟାମ୍, ଆଉ ଏପଟେ ସମସ୍ତେ ଭୋଜି କରନ୍ତି। କାଞ୍ଝାରୀ ଡ୍ୟାମ୍ ବେସିକାଲି ଗୋଟେ ବନ୍ଧଟା, ଆଉ ଏଇଠି ପାଣି ଛଡ଼ା ହୁଏ, କେନାଲ ଅଛି, ତ ସେଥିପାଇଁ ବହୁତ ଚାଷୀ ଉପକୃତ ହୁଅନ୍ତି। ଆଉ ଏଇଠି ଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି, ସେଥିପାଇଁ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି ଭୋଜି କରିବା ପାଇଁ। ଆଜି ହେଉଛି ରବିବାର, ତ ଆଜି ପ୍ରାୟ ଲୋକ ଭୋଜି କରିବା ପାଇଁ ଆସିଛନ୍ତି। ୟା ପରେ ଲକଡାଉନ୍ ହେଇଯିବାର ସମ୍ଭାବନା ଅଛି, ସେଥିପାଇଁ ସମସ୍ତେ ପଳେଇ ଆସୁଛନ୍ତି ଭୋଜି କରିବା ପାଇଁ। ତ ମୁଁ ମଧ୍ୟ ପଳେଇ ଆସିଛି ଆଜି ଖାଲି ବୁଲିବା ପାଇଁ କାଞ୍ଝାରୀ ଡ୍ୟାମ୍କୁ। କାଞ୍ଝାରୀ ଡ୍ୟାମ୍ରେ ଭୋଜି ମଧ୍ୟ ହୁଏ, ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍ ମଧ୍ୟ, ସେଥିପାଇଁ ଲୋକମାନେ ବହୁତ ଆସନ୍ତି ଏଠି ଭୋଜି କରିବା ପାଇଁ ଆଉ ବୁଲିବା ପାଇଁ ମଧ୍ୟ ଆସୁଛନ୍ତି। ଆଗରେ ହେଲା କାଞ୍ଝାରୀ ଡ୍ୟାମ୍। ଆପଣମାନେ ଦେଖିନିଅନ୍ତୁ, ଏଇଟା ହେଲା ଡ୍ୟାମ୍। ଏପଟେ ରାଇଟ୍ ସାଇଡ଼୍ରେ ଏଇଠି ପାଣି ଯାଏ, ଆଉ ଏପଟେ ପାଣି ଅଛି। ଆପଣମାନେ ଦେଖନ୍ତୁ, ଏଇଠି କେତେ ପାଣି ଅଛି। ଏଇଟା ଡ୍ୟାମ୍, ସେଥିପାଇଁ ବହୁତ ପାଣି ଅଛି। ଆଉ ଦେଖିପାରୁଥିବେ ସେପଟେ ଯେଉଁ ପାଣି ଅଛି, ସେଇପଟେ ମଧ୍ୟ ଏବେ ଗୋଟେ ପିକନିକ୍ ସ୍ପଟ୍ ହେଇଯାଇଛି। ଆମେ ନେକ୍ସଟ ଟାଇମ୍ ବୁଲିବା ପାଇଁ ଯିବା ସେଇ ଉପରକୁ, ମାନେ ସେଇଠି ଗୋଟେ ଦ୍ୱୀପ ଟାଇପ୍ର ଅଛି, ସେଇଠି ବୋଟିଂର ମଧ୍ୟ ସୁବିଧା ଅଛି। ନେକ୍ସଟ ଟାଇମ୍ ସେଇଠି ଯିବା। ସେଟା ହେଲା ଗୋବିନ୍ଦପୁର ନା କ'ଣ କହୁଛନ୍ତି ଗୋଟେ ନା, ଗୋବିନ୍ଦପୁର। ନେକ୍ସଟ ଟାଇମ୍ ସେଇଠି ଆମେ ଯିବା। ଆଉ ଏଇ ତଳେ ହେଲା ଭୋଜି ହେଉଛି, ଏଇ ତଳେ ଭୋଜି ହୁଏ। ଆପଣମାନେ ଦେଖନ୍ତୁ ତଳେ କୋଉ ଭଳିଆ ଭୋଜି ହେଉଛି। ତଳେ ବସ୍ ମଧ୍ୟ ଲାଗିଛି। ଆଉ ଯୋଉଟା ପାଣି ଛଡ଼ା ହୁଏ, ଏଇପଟେ ହେଇକି କେନାଲ ହେଇକି ଯାଏ ପାଣି। ବହୁତ ଲୋକ ଉପକୃତ ମଧ୍ୟ ହୁଅନ୍ତି। ଆସୁଛି, ଆସୁଛି।
ତମେ ଭୋଜି କରି ଯାଉଛ ସେ ତଳକୁ?
ନାଇଁ ନାଇଁ, ମୁଁ ଆସିବି ନା ଆଉଥରେ। ହଁ। ହଁ, ଦେଖ ଆସୁଛି ନା ନାଇଁ, ତାପରେ କହିବ ଆଉ। ଦେଖ ଦେଖ, ଦେଖିଯାଅ। ଆରେ ଆସୁଛି ନା ନାଇଁ ଦେଖିବ ଆଉ।
ହଁ, ଦେଖିବ ନିହାତି ନା। ଆଉ ଏଇଠି କ'ଣ ଗୋଟେ ପଇସା ମାଗୁଛନ୍ତି, ମାନେ ଏଇଠି ଗୋଟେ ପଇସା ମାଗୁଛନ୍ତି। ତ ସେମାନେ, ମୁଁ କହିଲି କି ତଳୁ ଆସୁଛି, ତାପରେ ପଇସାଟା ଦେବି। ସେମାନେ କହୁଛନ୍ତି ମୁହଁଟା ଦେଖେ। ମୁଁ କହିଲି ହଉ ଠିକ୍ ଅଛି, ଦେଖ ମୁହଁଟା। ବୋଧେ ଲାଜେଇ ଗଲେ, ପୁଣି ଆସିଲା ବେଳେ ପୁଣି ଦେଖାହବ। ଏଟା କ'ଣ ଗୋଟେ ଟୁସୁ ପରବ ହବ ତ, ସେଇଥିପାଇଁ ସେମାନେ ପଇସା ଉଠାଉଛନ୍ତି ତାଙ୍କର, ମାନେ ସେଇ ପଇସାରେ କିଛି ଆନୁଷ୍ଠାନିକ ଭାବରେ କାମ କରନ୍ତି, ସେଥିପାଇଁ ପଇସା ଉଠାନ୍ତି। ତ ମୁଁ ଆସିଲା ବେଳେ ଦେଇଦେବି। ଆଉ ଏଇଟା ହେଲା ଭୋଜି ଜାଗା, ଆଉ ସେପଟେ ରହିଲା କାଞ୍ଝାରୀ ଡ୍ୟାମ୍। ଏଇଠି ଭିତରେ ବଢ଼ିଆ ମାନେ ଭୋଜି କରିବା ପାଇଁ ଜାଗା ଅଛି। ଆପଣମାନେ ମଧ୍ୟ ଆସନ୍ତୁ, କାଞ୍ଝାରୀ ଡ୍ୟାମ୍ ବୁଲିକି ଯାଆନ୍ତୁ, ଭୋଜି ମଧ୍ୟ କରନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। କ'ଣ ପାଇଁ ନା ଏଇ ତ ଜୀବନ, ଏନ୍ଜୟ ନ କରିକି ଆଉ ଜୀବନରେ କ'ଣ ବଞ୍ଚି ହେବ? ସେଥିପାଇଁ ଆପଣମାନେ ମଧ୍ୟ ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ ଏଠି ଭୋଜି କରିକି। ଆଉ ଏପଟେ ପଛରେ ଦେଖିପାରୁଥିବେ କାଞ୍ଝାରୀ ଡ୍ୟାମ୍। ଏପଟେ ରହିଲା ମାନେ ଭୋଜି ଯେଉଁ କରାହୁଏ, ଏଇପଟେ ଭୋଜି ଜାଗାଟା ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ରହିଲା ଭୋଜି ଜାଗା। ଆଇଲା ବେଳେ ଦେବି କହିଥିଲି, ନିଅ। ମୁହଁଟା ଦେଖିଥିଲ ନା ନାଇଁ?
ହଁ, ଦେଖିଥିଲୁ।
ଦେଖିଥିଲ ତ?
ତାଙ୍କ ରାସ୍ତା ଦେଖିନି।
ଏଇଠି ଦୁଇଟା ଗାଡ଼ି ଗଲାବେଳକୁ ପୁରା ଜାମ୍, ପଇସା ଆଗ ଦେଇକି ପଳେଇ ଆସିଲି। ଏଇଠି ପୁଣି କିଏ ଗୋଟେ ଗାଡ଼ି ରଖିକି ଏଇଠି ଯାତ୍ରା କରିଦେଇଛି, ପୁରା ଜାମ୍ ହେଇଗଲାଣି। ଏପଟେ ଆପଣମାନେ ଦେଖିପାରୁଥିବେ କେତେ ପାଣି ଅଛି। ଆଉ ଗୋଟେ ସେଇପଟେ ଗୋଟେ ଜାଗା ଅଛି, ସେଇ ପାଖାପାଖି, ମାନେ ଯୋଉଠି ପାଣି ଗୁଡ଼ା ଅଟକିଛି ସେଇ ମଝିରେ ଆପଣ ଦେଖିପାରୁଥିବେ ଗୋଟେ ଦ୍ୱୀପ ଭଳିଆ ଅଛି। ସେଇଠି ଗୋଟେ ପିକନିକ୍ ସ୍ପଟ୍ ଭଳିଆ ହେଇଛି, ମାନେ ସେଇଠି ସମସ୍ତେ ଯାଉଛନ୍ତି ଭୋଜି କରିବା ପାଇଁ। ସେଇଟା ଦେଖିପାରୁଥିବେ, ଏଇଟା ହେଲା ଗୋଟେ ଦ୍ୱୀପ ଭଳିଆ ଦେଖାଯାଉଛି ଏଇଠି। ଆଉ ଏଇ ପାଖାପାଖି ସେଇ ପିକନିକ୍ ସ୍ପଟ୍, ଏଇଠି ସମସ୍ତେ ଭୋଜି କରୁଛନ୍ତି। ସେଇଠୁ ବୋଟିଂରେ ଆପଣମାନେ ଯିବେ ସେଇଠି। ନେକ୍ସଟ ଟାଇମ୍ ସେଇଠି ଯିବା। ନେକ୍ସଟ ଟାଇମ୍ ଯେତେବେଳେ ଯିବା ସେତେବେଳକୁ ସେଇଠି ବୁଲିବା ପାଇଁ ଯିବା। ଯେଉଁ ପାଣିଟା ବନ୍ଧା ହେଇଛି ସେଇଟା ଏଇଠି ନିଷ୍କାସନ ହୁଏ। ଯେତେବେଳେ ନଦୀ ବଢ଼ି ଯେତେବେଳେ ହୁଏ, ସେତେବେଳେ ଏଇଠୁ ପାଣିଟା ଛଡ଼ା ହୁଏ। ଏଇଠି ତାର ଗେଟ୍ ଅଛି, ଏଇଠି ପାଣି ନିଷ୍କାସନ ହୁଏ। ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଠି ଗୋଟେ କାର୍ ଗଲା ମାନେ ଆଉ ଗୋଟେ କାର୍ ପାସ୍ କରିପାରିବନି, ଏତେ ଛୋଟ ଅଛି ରାସ୍ତାଟା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ପ୍ରେସ୍ କରିଦେବେ, କାହିଁକିନା ଆମେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସୁଛୁ। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।